ଅନଲାଇନ ପରୀକ୍ଷା କରିବା ପାଇଁ ଦାବି। ଓଏସଏମଇ କେନ୍ଦୁଝରର ଛାତ୍ରଛାତ୍ରୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ। ବର୍ତ୍ତମାନ କରୋନା କାୟା ବିସ୍ତାର କରି ଚାଲିଛି। ଅନେକ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ଥିଲେ ମଧ୍ୟ ଲକ୍ଷଣ ଦେଖାଯାଏ ନାହିଁ। ଏଭଳି ପରିସ୍ଥିତିରେ ଓଏସଏମଇରେ ମଧ୍ୟ କରୋନା ବ୍ୟାପିବା ସମ୍ଭାବନା ରହିଛି। ତେଣୁ ଫାଷ୍ଟ ଥାର୍ଡ ସେମିଷ୍ଟାର ପରୀକ୍ଷା ଅନଲାଇନରେ କରିବାକୁ କଲେଜ ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ।
ଗଭର୍ଣ୍ଣମେଣ୍ଟ ସମସ୍ତଙ୍କ ପାଇଁ ସବୁ କିଛି କରୁଛି, ଷ୍ଟୁଡେଣ୍ଟ ପାଇଁ ଆଟଲିଷ୍ଟ ସେମାନେ କିଛି କରିପାରିବେ। ଆଟଲିଷ୍ଟ ଏକ୍ଜାମ୍, ଖାଲି ଏକ୍ଜାମ୍ ଆମକୁ ଅନଲାଇନ୍ଟା କରିଦେଇପାରିବେ। ରହିବା ପାଇଁ ଆମେ ତ ହଷ୍ଟେଲରେ ରହୁଛୁ, କ୍ଲାସ୍ ବି ଆସୁଛୁ, ଠିକ୍ ଗ୍ୟାପ୍ କରିକି ବି କଲେଜରେ ବସାଉଛନ୍ତି, ଠିକ୍ ସୋସିଆଲ୍ ଡିଷ୍ଟାନ୍ସ ହେଉଛି। କିନ୍ତୁ ଆମକୁ ଅନଲାଇନ୍ ଏକ୍ଜାମ୍ଟା କରେଇଲେ କ'ଣ କି ସାର୍, ଆମେ ଜାଣିପାରିବୁ କି କାହାକୁ କରୋନା ହେଇଛି ନ ହେଇଛି। ଟେଷ୍ଟ ହେବ, ପଜିଟିଭ୍ ବାହାରିବ, କିଏ ଯିବେ କିଏ ରହିବେ, ସେଇଟା ସାର୍ ଜଣା ପଡ଼ିଗଲେ କ'ଣ କି ସମସ୍ତେ ସିକ୍ୟୋର ହେଇପାରିବେ।
ଚାହୁଁଥିଲୁ କିଛି ଟେଷ୍ଟ ହଉ। ଯଦି ଟେଷ୍ଟ ହେଇନି, ତା ଆଗରୁ ଆମେ ଯଦି ଏକ୍ଜାମ୍ ଆମର କଣ୍ଡକ୍ଟ ହେବ ଆସିଛି, ତ ଆମେ ଚାହୁଁଛୁ ଯେ ସେ କ'ଣ ଏକ୍ଜାମ୍ଟା ଆମର ଅନଲାଇନ୍ ହଉ। ଅଫଲାଇନ୍ ରହିଲେ ଆମର ସମସ୍ତେ ମିଶିକି ଯେତେବେଳେ ଦୂର ଦୂରରୁ କୁଆଡ଼ୁ କୁଆଡ଼ୁ ପିଲା ଆସିବେ, ସବୁ ଏକା ସହିତ ଏକ୍ଜାମ୍ ଦେବେ, ତେବେ ସେ କରୋନାଟା ଆହୁରି ବ୍ୟାପିବ।